ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ, ଓଡ଼ିଶା ପାଇଁ ଏକ ଖୁସିର ଦିନ, ଆନନ୍ଦର ମୁହୂର୍ତ୍ତ। ଆଉ ଏହି ଅବସରରେ ଆଜି Utkal Chambers of Commerce and Industry ଦ୍ୱାରା ଯେଉଁ ଆୟୋଜିତ ହୋଇଥିବା ସମୃଦ୍ଧ ଓଡ଼ିଶା 2036 ଏହି ଶୀର୍ଷକ କନକ୍ଲେଭରେ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ଅତିରିକ୍ତ ମୁଖ୍ୟ ଶାସନ ସଚିବ Shri Hemant Sharma, President, Utkal Chambers of Commerce and Industry Limited Doctor Pramod Mohanty ମହୋଦୟ, ଚେୟାରମ୍ୟାନ୍, ସମୃଦ୍ଧ ଓଡ଼ିଶା 2036 ଡକ୍ଟର ବ୍ରହ୍ମା ମିଶ୍ର ମହୋଦୟ, DRDO DG Electronics and Communication System Doctor B.K. Das, CMD MGNREGA Limited ଏବଂ ଅତିରିକ୍ତ ନିର୍ଦ୍ଦେଶକ UCCIL ର ଶ୍ରୀ ପଙ୍କଜ ଲୋଚନ ମହାନ୍ତି ମହୋଦୟ, MD ଏବଂ CEO ତଥା ଏସ୍ଆର୍ ମିନିମେଟ୍ ଲିମିଟେଡ୍ ଏବଂ ଅତିରିକ୍ତ ନିର୍ଦ୍ଦେଶକ UCCIL ର ଶଶିଶେଖର ମହାନ୍ତି ମହୋଦୟ, President Corporate Affairs Hindalco Industry ଏବଂ ଅତିରିକ୍ତ ନିର୍ଦ୍ଦେଶକ UCCIL Shri Ardhendu Mohapatra ମହୋଦୟ, ମଞ୍ଚରେ ଉପସ୍ଥିତ ବିଶିଷ୍ଟ ଅତିଥିଗଣ, ଏଠି ଉପସ୍ଥିତ ଥିବା ଆଜିର ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିଳ୍ପପତିଗଣ, କୂଟନୀତିଜ୍ଞ ସଦସ୍ୟବୃନ୍ଦ, ମୋର ସହକର୍ମୀଗଣ ଏବଂ ପ୍ରିୟ ଭାଇ ଓ ଭଉଣୀଗଣ, ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ये ସମୃଦ୍ଧ ଓଡ଼ିଶା 2036 जो କନକ୍ଲେଭ ଆଜି ଆମର ଏଇ ଭୁବନେଶ୍ୱର ଜନତା ମଇଦାନରେ ଆଜି ଆପଣ ଆମ ସରକାର ଆସିବାର ଦ୍ୱିତୀୟ ବର୍ଷ ଯେଉଁ ପଦାର୍ପଣ କରିଛି, ଆଉ ଚଳିତ ବର୍ଷ ଆପଣମାନେ ବହୁ ଭବ୍ୟ ଦିବ୍ୟ ମାଧ୍ୟମରେ ଏହାକୁ ସଫଳ କରିବା ପାଇଁ ଲାଗିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏହି ଆୟୋଜନ ନିଶ୍ଚିତ ଭାବେ ଇଏ ଗୋଟିଏ ସମୟୋପଯୋଗୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ। ରାଜ୍ୟ ସରକାର ଯେତେବେଳେ Utkarsh Odisha Make in Odisha Conclave 2025 ନୂଆ ସରକାର ଆସିଲା ପରେ ଯେଉଁ ନୂଆ ଭିଜନ ନେଇକି ଯାଉଛନ୍ତି ଆଉ ସମୟ ଉପଯୋଗୀ, ଅର୍ଥାତ୍ ଆପଣମାନେ ମଧ୍ୟ ତାକୁ ସମର୍ଥନ କରି ଦୂରଦୃଷ୍ଟି ସମ୍ପନ୍ନ ଭାବରେ ଏହାକୁ ଉଭୟ
ମୁଁ ତମକୁ ପଠେଇଦେବି। 10 ସେକେଣ୍ଡ ହେଲେ ପଠେଇବି, 10 ସେକେଣ୍ଡ ହେଲେ ପଠେଇବି। ହଁ, ମୁଁ ପଠେଇଦେବି। ହଁ, ଗୋଟେ ଇଣ୍ଟରଭ୍ୟୁ ନେବାକୁ।
ରାଜ୍ୟ ସରକାର ଏବଂ ଯେଉଁ UCCI ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ 2036ର ସମୃଦ୍ଧ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଆମ ପାଇଁ ଇଏ ଆଗାମୀ ଦିନରେ ଆମ ଓଡ଼ିଶାକୁ ଏକ ନୂଆ ଓଡ଼ିଶାରେ ପହଞ୍ଚ କରିବାରେ ସୁନିଶ୍ଚିତ କରିବ।
ସେ ଯୋଉ ବସିନି ଆମର ଯୋଉ ଚନ୍ଦା ଜଣେ ଚନ୍ଦା ଯୋଉ ଚେଚା। ହଁ, ତାକୁ ୟଙ୍ଗ ପିଲାଟା ଅଛି, ତା ମୋବାଇଲ ଦେଖୁଛନ୍ତି। ହଁ, ସିଏ ବା ଓସ୍ମିର ଇଏ ବାସ୍ ତାରି ନେଇଥିଲି।
ଆଉ ଏହା କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ଏହା ନିଶ୍ଚିତ ଭାବେ ଏକ ନୂତନ ଚିନ୍ତାଧାରାରେ ସହଭାଗିତା ଏବଂ ସମ୍ଭାବନାର ଏକ ମଞ୍ଚ।
ହଁ, ମୁଁ ନେଇଛି ବା, ଅଛି ବା। ମୁଁ ବା ସାର୍ଟିଫିକେଟ୍ ଖୋଜୁଛି ତାଙ୍କ ପାଖରେ ଇଏ ଅଛି। ଯୋଉ ଦଉନଥିଲି ଓସ୍ମିର ଯୋଉ ସାର୍ଟିଫିକେଟ୍ ଦେଲା, ସାର୍ଟିଫିକେଟ୍ ତାଙ୍କ ପାଖରେ ବା।
ଆଉ ଯେଉଁଠି ଆମ
କଟକ ଲୋକ, ତାଙ୍କ ଘର କଟକ।
ରାଜ୍ୟ ଗଠନର ଶତବାର୍ଷିକୀ ଆଡ଼କୁ ଆମେ ଯେତେବେଳେ ଯାଉଛନ୍ତି, ଆଉ ଏଇ ଶତବାର୍ଷିକୀର ଓଡ଼ିଶାର ଯାତ୍ରାରେ ଏହା ଆଗାମୀ ଯେଉଁ 10 ବର୍ଷ ପାଇଁ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ
ତାଙ୍କ କଥା କଣ ହେଲା? କଥା କଣ କହିଛି ବା? ରହିବ ରହିବ, ଟିକେ ଫୋନଟା ମୋର ଦରକାର।
କାଳଖଣ୍ଡ ଅଛି ବା ସମୟ ଅଛି, ଆଉ ସେ ଭିତରେ ଆମେ ତାକୁ କିଭଳି ଭାବରେ ସାକାର କରିବା, ଇଏ ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ଏବଂ UCCI ଏଇ ଯେଉଁ ଗୋଟିଏ ଆପଣମାନେ ଆଜି ମିଶନ ମୋଡ଼ରେ ତାକୁ ଆଜି ନେଇଛନ୍ତି, ନିଶ୍ଚିତ।
ଷ୍ଟୋରି ପ୍ଲାନିଂ ସରିଲାଣି। ରହିଯା। ବର୍ଷା ପାଇଁ କେତେ ଯିବ? ବାଇକ୍ ନେଇଗଲେ।
ଭାବରେ ମୁଁ ଭାବୁଛି ଯେ ଏହା ଆଗାମୀ ଦିନରେ Utkal Chambers of Commerce and Industry ଲିମିଟେଡକୁ ଏଇଥିପାଇଁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଆପଣ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆଜି ସ୍ୱତନ୍ତ୍ର ଭାବରେ ସୁଯୋଗ ସୃଷ୍ଟି କରିବାର ଆଉ ୟାକୁ ସାକାର କରିବାର ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି।
ନେଇ ଆସିପାରିବୁ ମୁଁ ମୁଁ ପଳେଇବି ସାଙ୍ଗେ ସାଙ୍ଗେ ଏମିତି ମତେ ସରିଲା ମାନେ ଚାଲିଲି କୋଉଠି
2036
ବ୍ୟାଗ
କାହିଁକି? 1936 ଯେତେବେଳେ ପରାଧୀନ ଭାରତରେ ଓଡ଼ିଶା ଏକ ଭାଷା ଭିତ୍ତିକ ଭାରତ ବର୍ଷର ପ୍ରଥମ ରାଜ୍ୟ ହିସାବରେ ପ୍ରତିଷ୍ଠା ଲାଭ କଲା। ଆପଣ ଭଲ କରି ମନେ ପକାନ୍ତୁ, ଭାଷା ଭିତ୍ତିକ ରାଜ୍ୟ ହିସାବରେ ଓଡ଼ିଶାର ଯେଉଁ ସ୍ୱତନ୍ତ୍ରତା ଏବଂ ଓଡ଼ିଶାର ତତ୍କାଳୀନ ବରପୁତ୍ରମାନେ ଯେଭଳି ଭାବରେ ଏହାକୁ ସ୍ୱତନ୍ତ୍ରତା କରେଇ ପାରିଥିଲେ ଇଂରେଜମାନଙ୍କର ପାଖରେ ଦାବି ରଖିକି, ଆଉ ସେ 2036 ପର୍ଯ୍ୟନ୍ତ ଆଜି 100 ବର୍ଷ ପୂରଣ ହେବା ପାଇଁ ଯାଉଛି। ଏ ଯେଉଁ ସ୍ୱର୍ଣ୍ଣିମ ବର୍ଷ ହେବା ପାଇଁ ଯାଉଛି 2036, ଆଉ ସେଇ 2036 ଏପ୍ରିଲ 1 ତାରିଖ ଦିନ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଆମେ ସମସ୍ତେ ମିଶିକି ମିଳିତ ଭାବରେ 100 ବର୍ଷ ପୂର୍ତ୍ତି ପାଳନ କରିବା, ଏ ନିଶ୍ଚିତ ଭାବରେ ସେତେବେଳେ ଓଡ଼ିଶା କେମିତି ହେଇଥିବ, ଆଉ ମୋ ସ୍ୱପ୍ନର ଓଡ଼ିଶା କେମିତି ହେଇଥିବ, କେତେ ସମୃଦ୍ଧ ହେଇଥିବ, କେତେ ବିକଶିତ ହେଇଥିବ, ଆଉ ସେ କଥାକୁ ଆଜି ଆମେ ଯେତେବେଳେ ଭାବି ଦେଉଛନ୍ତି, ନିଶ୍ଚିତ ଭାବରେ ଆମେ ଆମର ଭାଗିଦାରୀ ସେଥିରେ ଥିବ ତ, ଏ କଥା ମଧ୍ୟ ଆମ ମନରେ ପ୍ରଶ୍ନ ବି ଆସିବ। ଏହି ଅନସ୍ୱୀକାର୍ଯ୍ୟ ଯେ ସ୍ୱତନ୍ତ୍ର ଓଡ଼ିଶାର 80 ବର୍ଷ ସୁଦ୍ଧା ଆଜି ଆମେ ଆମର ସାମର୍ଥ୍ୟ ଅନୁସାରେ ଯେତିକି ଆମେ ଆଗେଇବା କଥା ଥିଲା ବା ଆମର ପଟେନ୍ସିଆଲ ଅନୁସାରେ ଆମେ ଯେତେ ବିକାଶ ହେବା କଥା, ବାସ୍ତବିକ ଆମେ ସେତେ ଆଗେଇ ପାରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏକ ସାଧାରଣ ଲୋକଙ୍କର ଅପେକ୍ଷା ଶିଳ୍ପ ଆଉ ଅର୍ଥନୀତି ସହିତ ଜଡ଼ିତ ଯେଉଁମାନେ ଆପଣମାନେ ଆଜି ଏ କାର୍ଯ୍ୟକ୍ରମର ଆଜି ତାକୁ ନିଜେ ସାକାର ରୂପ ଦେବା ପାଇଁ ଆସିଛନ୍ତି, ଆଉ ଆପଣମାନେ ଏହାକୁ ଭଲ ଭାବରେ ଜାଣିଛନ୍ତି ଯେ ଓଡ଼ିଶା ଏକ ପ୍ରାଚୁର୍ଯ୍ୟ ଭରା ରାଜ୍ୟ। କେବଳ ଓଡ଼ିଶା ଯେ ପ୍ରାକୃତିକ ଖଣିଜରେ ଭରା ଏବଂ ଇଏ ଦେଶର ଦ୍ୱିତୀୟ ବୃହତ୍ତମ ରାଜ୍ୟ ଖାଲି ନୁହଁ, ଓଡ଼ିଶାର ଶିଳ୍ପ ପ୍ରତିଷ୍ଠା ପାଇଁ ମଧ୍ୟ ଯାହା ଯାହା ଉପାଦାନ ଦରକାର ତାହା ଆମ ଓଡ଼ିଶାରେ ଉପଲବ୍ଧ। ଆଉ ସେଭଳି କ୍ଷେତ୍ରରେ ମଧ୍ୟ ଆମେ ବିଗତ 80 ବର୍ଷରେ ଆମେ ଯେଉଁଭଳି ଭାବରେ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ ପ୍ରଗତି କରିବା କଥା, ତାହା କରିପାରିନାହାନ୍ତି। ଏବଂ ତଥାକଥିତ ଅନୁସାରେ ମଧ୍ୟ 24 ବର୍ଷ ଏକ ସ୍ଥିର ସରକାର ଥିଲା। ଆମ ଓଡ଼ିଶାର ଲୋକମାନେ ବହୁତ ବଢ଼ିଆ ଲୋକ, ସ୍ଥିର ସରକାର ସେମାନେ ଦେଇଥିଲେ ଓଡ଼ିଶାକୁ, ଓଡ଼ିଶାର ସମୃଦ୍ଧ ଓଡ଼ିଶାକୁ ସରକାର ଆଗେଇ ନେବେ ବୋଲି। ଏବଂ ଓଡ଼ିଶାରେ ଯଦି ଏ 24 ବର୍ଷ ଭିତରେ ଗୋଟିଏ ନେତୃତ୍ୱରେ, ଗୋଟିଏ ନେତୃତ୍ୱର ମୁଖ୍ୟମନ୍ତ୍ରୀତ୍ୱରେ ଆମେ କେବଳ ଖାଲି ଓଡ଼ିଶାରେ ଶିଳ୍ପ କାହିଁକି, ଓଡ଼ିଶାରେ ଶିଳ୍ପର ବିପ୍ଳବ ମଧ୍ୟ କରେଇ ପାରିଥାନ୍ତେ। କିନ୍ତୁ ପରନ୍ତୁ ଆଜି ଆମେ କେଉଁଠି ନା କେଉଁଠି ଆଜି ଆମେ କରିପାରିଲେ ନାହିଁ। ଆଉ ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସେତେବେଳର ସରକାରର ଦୂରଦୃଷ୍ଟିର ଅଭାବ ହେଇପାରେ, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଇପାରେ, ଶାସନ ପ୍ରଶାସନକୁ ଏଠି କେବଳ ଯଦି ଇଭେଣ୍ଟ ମ୍ୟାନେଜମେଣ୍ଟ ଭାବେ ପରିଚାଳନା କରାଯାଏ, ତାହେଲେ ଓଡ଼ିଶା ଆଗେଇବ କେମିତି? ଇଏ ବାସ୍ତବିକ କଥା ମୁଁ କହୁଛି। ଏଣୁ ଆଜି ଆପଣମାନଙ୍କର ମଧ୍ୟରୁ ଆପଣମାନେ ଆମ ସରକାର ଆସିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, ଗତ ସରକାର ମଧ୍ୟ ଏ କ୍ଷେତ୍ରରେ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଅଂଶଗ୍ରହଣ ନିଶ୍ଚିତ ଭାବେ ଆପଣମାନେ କରିଥିବେ। ଗତ ସରକାର ବି କରିଥିଲେ, ସଂସ୍କରଣ 1, ସଂସ୍କରଣ 2, ସଂସ୍କରଣ 3 ପର୍ଯ୍ୟନ୍ତ, ଏବଂ ଅନେକ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହେଇଥିଲା। ଏବଂ ସେଥିରୁ ବାସ୍ତବରେ କେତୋଟି ଗ୍ରାଉଣ୍ଡିଂ ହେଲା, କେତୋଟି କାର୍ଯ୍ୟକାରୀ ହେଲା, କେଉଁଠି ହେଲା, ଇଏ କଥା ମୋତେ କହିବାର ଆବଶ୍ୟକତା ନାହିଁ, ଆପଣମାନେ ଭଲ ଭାବରେ ଅନୁଭବ କରିଛନ୍ତି। କାରଣ ଏଭଳି ଏକ 24 ବର୍ଷର ଗୋଟିଏ ରାଜନୈତିକ ଆବସୋଲ୍ୟୁଟ୍ ମେଜରିଟି ନେଇକରି ସରକାର ଆସିବା ଆଉ ଓଡ଼ିଶାର ସମୃଦ୍ଧ ଓଡ଼ିଶାକୁ ନିର୍ମାଣ କରିବାରେ ତାକୁ ନିଜେ ଲିଡ଼ିଂ ନେଇକରି ନ କରିବା, ଇଏ ବଡ଼ ଆମ ଓଡ଼ିଶା ପାଇଁ ବହୁତ ପଛକୁ ଚାଲିଯିବାର ଇଏ ଗୋଟେ ଆମ ଓଡ଼ିଶାକୁ ଧକ୍କା ସଦୃଶ ବୋଲି ମୁଁ ଅନୁଭବ କରେ। ଆଉ ଆମ ସରକାର ଆସିବାର ମାତ୍ର 7 ମାସ ପରେ ଆମେ ଆରମ୍ଭ କଲୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025। ପ୍ରଥମେ ରୋଡ୍ ଶୋ, ପ୍ରଥମେ ପଲିସି, ଇନସେଣ୍ଟିଭ, ଏ ସମସ୍ତ କଥାକୁ ନେଇ ଆମେ ଦିଲ୍ଲୀରେ, ମୁମ୍ବାଇରେ, ସୁଦୂର ସିଙ୍ଗାପୁରରେ, ଓଡ଼ିଶାର ବିଭିନ୍ନ ଜାଗାରେ ଆମେ ଯେଭଳି ଭାବରେ ଏଥିରେ ଆକର୍ଷିତ କରିବା ପାଇଁ ଓଡ଼ିଶା ଏକ ପ୍ରକୃଷ୍ଟ ସ୍ଥାନ ଏବଂ ଏଠି ବହୁତ ବଡ଼ ଅପରଚ୍ୟୁନିଟି ଅଛି, ଆପଣ ଆସନ୍ତୁ, ଏଠି ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ ଆଜି ତାକୁ ଆମେ ସତ୍ୟରେ ପରିଣତ କରିବା ପାଇଁ ଯାଉଛୁ। 17 ଲକ୍ଷ କୋଟି ଟଙ୍କାର ବୁଝାମଣା ପତ୍ର ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି, ଏଇଟା ଆମ ପାଇଁ ସବୁଠାରୁ ବଡ଼ ଗୋଟେ ଉପଲବ୍ଧି ଥିଲା ଯେ ଯେଉଁ ସେ ଗ୍ୟାରେଣ୍ଟି ଦେଲେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପରିପ୍ରେକ୍ଷୀରେ ଏହି ଚଳିତ ବର୍ଷର ଜାନୁଆରୀ ମାସ 28 ତାରିଖ ଏବଂ 29 ତାରିଖରେ ଏଇ ଜନତା ମଇଦାନରେ ଯେଉଁଠି ଆମେ ବସିଛନ୍ତି, ଏଇଠି ପ୍ରଧାନମନ୍ତ୍ରୀ ଆସିକିରି "ये ମୋଦି ଗ୍ୟାରେଣ୍ଟି ହେ", ମୋଦି ଗ୍ୟାରେଣ୍ଟି ଦେଲେ, ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଏବଂ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କ ସହିତ ଅଛି। ଏବଂ ଆମେ ତାଙ୍କର ଯେଉଁ ମୋଦିଜୀଙ୍କର ଏଇ ଯେଉଁ କ୍ଲାରିଅନ୍ କଲ୍, ଆଉ ସେଇଥିପାଇଁ ଆଜି ଆମେ 17 ଲକ୍ଷ କୋଟି ଟଙ୍କାର ଆମେ ଆଜି ସେ ସ୍ତରକୁ ପହଞ୍ଚି ପାରିଛନ୍ତି। ସେ କହିଥିଲେ ଓଡ଼ିଶାରେ ନିବେଶ କରିବା ପାଇଁ। ସେ କହିଥିଲେ ସେଦିନ, ଆପଣମାନେ ଯେଉଁଦିନ ବି ଠିକ୍ ସେଦିନ ଥିଲେ, ଯେଉଁମାନେ ମନେ ପକାନ୍ତୁ, ସେ କହିଥିଲେ "यही समय है, सही समय है।" ଏବଂ ସେଇ ଦିନଠାରୁ ଆପଣ ଦେଖନ୍ତୁ, ଆଜି 17 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ଏବଂ ସେଥିରେ ଆମେ କେବଳ ମ୍ୟାନେଜମେଣ୍ଟ, ଇଭେଣ୍ଟ ମ୍ୟାନେଜମେଣ୍ଟରେ ସୀମିତ ନାହୁଁ। ଦାୟିତ୍ୱ ନେବା ପରଠାରୁ ଆମ ସରକାର 5,60,000 କୋଟି ଟଙ୍କାରୁ ଅଧିକ 260ଟି ପ୍ରକଳ୍ପକୁ ଆମେ ଅନୁମୋଦନ ଦେବା ଏବଂ 3,60,000 ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାର ସୁନିଶ୍ଚିତ କରିବା। ଏବଂ ତା ଭିତରେ ଆମେ ଅନେକ ପ୍ରକଳ୍ପକୁ ଗ୍ରାଉଣ୍ଡ ବ୍ରେକିଂ କରିସାରିଛୁ। 2 ଲକ୍ଷ କୋଟିରୁ ଅଧିକ, 1,64,000 ଯୁବକକୁ ନିଯୁକ୍ତି ଦେବା। ଆଉ ଆଗାମୀ ଦିନରେ ମଧ୍ୟ ଆମେ ପାଇଁ ମଧ୍ୟ ଏଥିରେ ପ୍ରସ୍ତାବରେ ଆସିଛି। ଏହାକୁ ହାସଲ କରିବା ପାଇଁ ଛଅଟି ପ୍ରମୁଖ ମାର୍ଗ ଆମେ ନିର୍ଣ୍ଣୟ କରିଛୁ। ଆଉ ଏଗୁଡ଼ିକ ହେଲା, ଏ ଛଅଟି ପ୍ରମୁଖ ମାର୍ଗ ହେଲା, ଗୋଟିଏ ହେଲା ଗ୍ରାମୀଣ ସଶକ୍ତିକରଣ, ଦ୍ୱିତୀୟ ହେଲା ଲୋକକେନ୍ଦ୍ରିକ ବିକାଶ, ସମସ୍ତଙ୍କ ପାଇଁ ସମୃଦ୍ଧି, ବୈଷୟିକ ଜ୍ଞାନକୌଶଳରେ ଅଗ୍ରଣୀ ଅର୍ଥାତ୍ ଟେକ୍ନୋଲୋଜି ଲିଡରସିପ୍, ନାଗରିକ କେନ୍ଦ୍ରିକ ଶାସନ ଏବଂ ଷଷ୍ଠରେ ହେଲା ଓଡ଼ିଆ ଅସ୍ମିତା। ଦାୟିତ୍ୱ ଗ୍ରହଣ କରିବା ପରଦିନଠାରୁ ଆମ ସରକାର ଲକ୍ଷ୍ୟ, ସ୍ପଷ୍ଟ ଲକ୍ଷ୍ୟ ଦେଇ ଶୃଙ୍ଖଳା ଏବଂ ତତ୍ପରତା ସହିତ ଆମେ ନିରନ୍ତର ଭାବରେ ଏ କାମକୁ ଦିନ ରାତି ଏକ କରିକରି ଆମେ କରିଚାଲିଛୁ। ମୁଁ ଆଜି କହିବା ପାଇଁ ଚାହୁଁଛି, ଓଡ଼ିଶାର ସମୟ ଆଜି ଆମ ସମସ୍ତଙ୍କର ପାଇଁ ଆସିଯାଇଛି, ଆମ ସହିତ ଆଗକୁ ମଧ୍ୟ ରହିବ, କାରଣ ଏଥିପାଇଁ ସାରା ଓଡ଼ିଶା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରସ୍ତୁତ ହେଇକରି ରହିଛି। ଆଜି ଆମ ଗହଣରେ ମଧ୍ୟ ଆମର ଅତିଥି ଆଜି ଆମକୁ ଡକ୍ଟର ପି.କେ. ଦାସ ମଧ୍ୟ ଅନେକ ମୂଲ୍ୟବାନ କଥା ଆଜି କହିକିରି ଗଲେ। ଭାରି ଇମୋସନାଲି ଓଡ଼ିଆ ଅସ୍ମିତା ସହିତ ସେ ଯୋଡ଼ିକି କହିଲେ, ଆଜି ଅପରେସନ ସିନ୍ଦୁର ହେଉ ବା ଯେକୌଣସି ଆଜି ମିସାଇଲର ପରୀକ୍ଷଣ ହେଉ, ଯେକୌଣସି କାର୍ଯ୍ୟକ୍ରମ ହେଉ, ଏ ଓଡ଼ିଶା ଏକ ଏମିତି ଏକ ମାଟି, ଏ ମାଟିରେ ହିଁ ଆଜି ନିର୍ମିତ ହେଇଛି, ଯାହା ଅପରେସନ ସିନ୍ଦୁର କୁହନ୍ତୁ, ଜାଗା ଆପଣ ଯେକୌଣସି ପ୍ରକାରର ଆଜି ଆପଣ ଯେଉଁ ବିମାନ କଥା ବି କହିବେ, ତେଜସ୍ କଥା ବି କହିବେ, ତାହେଲେ ଆଜି ଓଡ଼ିଶାର ଅବଦାନ ଆଜି ଅତୁଳନୀୟ। ଏ କଥାକୁ ଆଜି ଯଥାର୍ଥରେ ସେ ଆମ ସାମ୍ନାରେ ଏ କଥା ରଖି ଆମକୁ, ଆମ ଓଡ଼ିଶାକୁ ଆଉ ଟିକେ ଆମ ସମ୍ମାନକୁ ଉଚ୍ଚାକୁ ନେଇଯାଇଛନ୍ତି। ମୁଁ ତାକୁ ଧନ୍ୟବାଦ ଦେବି।
ଏବଂ ସେ କହିଛନ୍ତି, "This is Odisha and this is the power of India." କଥାକୁ ସେ କହିଛନ୍ତି। ଯେତେବେଳେ ଅପରେସନ ସିନ୍ଦୁର ହୋଇଥିଲା, ଆହୁରି ଅନେକ ଆମର ଯୁବ ବୈଜ୍ଞାନିକମାନେ, ସେ ଆପଣଙ୍କର ନିଟ୍ ରାଉରକେଲା କହନ୍ତୁ ବା ଆପଣଙ୍କର MKCG engineering କଲେଜର କଥା କୁହନ୍ତୁ, ସେ ପିଲାମାନେ ମଧ୍ୟ, ସେ ଇଞ୍ଜିନିୟରିଂ ଯୁବକମାନେ, ବୈଜ୍ଞାନିକମାନେ ଯେଉଁ ପ୍ରକାରର ଆପଣଙ୍କର ଡ୍ରୋନ୍ ତିଆରି କରିଥିଲେ, ଅର୍ଡ଼ର ଆସିଲା କେନ୍ଦ୍ର ଡିଫେନ୍ସ ମିନିଷ୍ଟ୍ରି ତରଫରୁ ଯେ ଆପଣଙ୍କ ଡ୍ରୋନ୍କୁ ଦିଅନ୍ତୁ, ଅପରେସନ ସିନ୍ଦୁରରେ ତାହା ବ୍ୟବହାର ହେବ। ଏବଂ ଆମ ଓଡ଼ିଶାର ତିଆରି ହେଇଥିବା ଡ୍ରୋନ୍, ଯେଉଁ ଆମର ଯୁବ ଇଞ୍ଜିନିୟର ବୈଜ୍ଞାନିକମାନେ ତିଆରି କରିଥିବା ଡ୍ରୋନ୍, ଅପରେସନ ସିନ୍ଦୁରରେ ମଧ୍ୟ ଏହା ପାକିସ୍ତାନ ଉପରେ ହାମଲା କରିକି ସକ୍ସେସଫୁଲି ହେଇକି ରିଟର୍ଣ୍ଣ କରି ଆସିବାର ମଧ୍ୟ ଆମ ଓଡ଼ିଆ ଯୁବକମାନଙ୍କର ଏ ନେତୃତ୍ୱ, ଆମ ଏ ଓଡ଼ିଆ ମାଟିରେ ତିଆରି ହେଇଥିବା ଡ୍ରୋନ୍ ଆଜି ବହୁତ ସଫଳ ନେତୃତ୍ୱ ମଧ୍ୟ।